ନମସ୍କାର, ଜୟ ଜଗନ୍ନାଥ। ଏକ୍ଜାମ୍ସ ପାଖେଇ ଆସୁଛି। 10 ମାର୍ଚ୍ଚରୁ ନେଇକି 13 ମାର୍ଚ୍ଚ ଭିତରେ ଆମର ଏକ୍ଜାମ୍ ହେବ, regular high school teacher exam। ଆଉ ଏଇ ଟାଇମ୍ରେ କ୍ୱାଲିଟି ଷ୍ଟଡି ତମମାନଙ୍କୁ ନିହାତି ଦରକାର। ଦୁଇ ପ୍ରକାର ଷ୍ଟଡି ନର୍ମାଲି ଆମେ ବାଇଫର୍କେଟ୍ କରୁ କି ଗୋଟେ ଅଛି କ୍ୱାଲିଟେଟିଭ୍ ଷ୍ଟଡି, ଗୋଟେ କ୍ୱାଣ୍ଟିଟେଟିଭ୍ ଷ୍ଟଡି। କିଏ କେତେ ଘଣ୍ଟା ପଢ଼ୁଛି, that is quantitative, and କ'ଣ କେତେ ପଢ଼ୁଛ, କେତେ ଘଣ୍ଟା ନାହିଁ, କେତେ ଟାଇମ୍ ନାହିଁ, କେତେ କଭର କରୁଛ, that is quality study। ଆଉ ଏଇ ଟାଇମ୍ରେ ସାମ୍ନାରେ ସିଲାବସ୍ ରଖିକି ଯେତେବେଳେ ଆମେ ପଢ଼ୁ, ଆମକୁ ଇଜି ଲାଗେ ଜିନିଷ କି ଆମେ ଏତିକି ଜିନିଷ କଭର କରିସାରିଲୁଣି। ସୋ ଏଇ ସେସନ୍ରେ ମୁଁ ତମମାନଙ୍କ ସହିତ ଲାଷ୍ଟ ଟାଇମ୍ ପାଇଁ ଏଇ ଲାଷ୍ଟ ମୋମେଣ୍ଟରେ ସିଲାବସ୍କୁ ଦେଖେଇବି, ତା ସହିତ ପ୍ୟାଟର୍ନ କ୍ୱେଶ୍ଚନ୍ର କ'ଣ ରହିବ ସେଇଟା ବି ତମମାନଙ୍କ ସହିତ ଡିସ୍କସ୍ କରିବି ଆଣ୍ଡ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ବି ତମମାନଙ୍କ ସହିତ ଡିସ୍କସ୍ କରିବି। ଆଣ୍ଡ ଯେମିତି ତମମାନେ କହିଛ କି ସାର୍ କିଛି ମ୍ୟାରାଥନ୍ ସେସନ୍ ଆଣନ୍ତୁ, ସୋ ନିହାତି ପ୍ଲାନ୍ ଚାଲିଛି, ତା ପାଇଁ ମୁଁ ମ୍ୟାରାଥନ୍ ସେସନ୍ ବି କରିବି। ତ ଚାଲ, ମୁଁ ତମମାନଙ୍କ ସହିତ ସେୟାର କରୁଛି ଆଜି ଏଇ ଯେଉଁ ସିଲାବସ୍ଟାକୁ। And on the screen you can see the notification. ଆଉ ଥରେ ମୁଁ ତମମାନଙ୍କୁ ଦେଖେଇବି। I no ତମମାନେ ସମସ୍ତେ ଦେଖିଛ, ବଟ୍ କୋଉଠି ନା କୋଉଠି କିଛି ନା ପଏଣ୍ଟ ଯଦି ମିସ୍ ହେଇଥିବ, ଏଇଠି କଭର ହେଇଯିବ। ତ ଚାଲ, 10 ନମ୍ବର ପେଜ୍କୁ ଯଦି ଆମେ ଆସିବା, 10 ନମ୍ବର ପେଜ୍ରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି। And here you can see ଆମର stage 1, very very important, guys. ମୁଁ ଏଟାକୁ ଭେରି ଇମ୍ପୋର୍ଟାଣ୍ଟ ଏଇ ପାଇଁ କହୁଛି ଭାଇ, ଇଭେନ୍ if ୟାର ସ୍କୋର ଏତେ ମ୍ୟାଟର କରିବନି, ବଟ୍ ମ୍ୟାଟର ବହୁତ କରିବ ଯେ ମେନ୍ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ। It is in qualifying nature, okay? ୟାର ମାର୍କସ୍ କୋଉଠି ବି ମେରିଟ୍ ଲିଷ୍ଟରେ କାଉଣ୍ଟ ହେବନି। Prelims exam will be conducted for such post where number of vacancy, ଏଇଟା ତୁମମାନେ ଜାଣିଛ କି 5 ଟାଇମ୍ସରୁ ଅଧିକା ହେଲେ। ଛାଡ଼ ସେଇଟାକୁ। ଆମର ଗୋଟେ ପେପର ଅଛି, କମ୍ବାଇନ୍ ପେପରଟା, 100 ମାର୍କର ପେପରଟା ରହିବ, ହେଲା। Objective type MCQ pattern, CBRE mode exam, right? And you all know that every question will carry one mark each and there will be negative marking of 0.25 marks for each wrong response. ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବ। ତୁକ୍କା ମାରିବା ଆଗରୁ, ଢାବା ମାରିବା ଆଗରୁ ଏଇ ଜିନିଷଟାକୁ ଟିକେ ଲକ୍ଷ୍ୟ କରିବା ନିହାତି ଆବଶ୍ୟକ। ସିଲାବସକୁ ଯଦି ଆମେ ଯିବା ସିଲାବସକୁ, ତାହେଲେ ଆମର ସିଲାବସରେ ଜିଏସ୍ ଅଛି, arithmetic, logical reasoning, analytical ability and general mental ability, computer internet awareness। ଆଉ ପାଞ୍ଚଟା ପାର୍ଟର କ୍ୱେଶ୍ଚନ୍, କିନ୍ତୁ କ୍ୱେଶ୍ଚନର no number of question different. 30 marks ର question, 30 question, 30 marks ର question will be from GS। ବଡ଼ ପୋର୍ସନଟା କଭର କରିବ 30%। 20 question and 20 marks will be from arithmetic. Then logical reasoning, analytical ability, general mental ability ର 20ଟା question 20 ମାର୍କ। ତ ମ୍ୟାଥ ରିଜନିଂ ମିଶେଇକି 40, GS ର 30, କମ୍ପ୍ୟୁଟର 20 ମାର୍କସ ର ଆସିବ, ଆଉ ତା ସହ 10 ମାର୍କ ଆମର କରେଣ୍ଟ ଆଫେୟାର୍ସ ର ଆସିବ, କରେଣ୍ଟ ଆଫେୟାର୍ସ। ତ ମୁଁ ଗୋଟେ ଡିଟେଲକୁ ଯଦି ନେଇଯିବି, ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉଟା ଆମେ ପଲିଟି କହୁଛୁ, ତାର ଆର୍ଟିକଲ୍ସ ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଦେଉଛି, ଆର୍ଟିକଲ୍ସ ଦେଖିନିଅ। ଆର୍ଟିକଲ୍ସ କୋଉଠୁ କୋଉଠୁ ଦେଖିବି ସାର୍? ତମେ ଆର୍ଟିକଲ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସର ନିହାତି ଦେଖ, ଡିପିଏସ୍ପିର ଦେଖ ନିହାତି, ହେଲା। ତା ସହ ପ୍ରେସିଡେଣ୍ଟର ଆର୍ଟିକଲ୍ସ ପଚାରେ, ହେଲା। ପ୍ରେସିଡେଣ୍ଟ ହେଇଗଲା, ଗଭର୍ଣ୍ଣର ହେଇଗଲା, ହେଲା, କାଉନସିଲ ଅଫ ମିନିଷ୍ଟର, ତା ଉପରୁ ଆଉ ଯେତିକି ଆମର ଆର୍ଟିକଲ୍ସ ଅଛି, ମାନେ important important, those you have to cover. Indian କନଷ୍ଟିଟ୍ୟୁସନରେ ପ୍ରିଆମ୍ବଲ B question ପଚାରି ଦିଏ normally, President, Prime Minister, Council of Minister, ତା ଉପରେ କ୍ୱେଶ୍ଚନ ଅଛି। So those I will make you practice, okay? Indian ଇକୋନୋମିର question, basic question like planning କୁ ପଢ଼ ନିହାତି, ବ୍ୟାଙ୍କିଂ ସିଷ୍ଟମକୁ ପଢ଼, basic basic question. Indian and world geography, geography ପଢ଼ିଲା ବେଳେ ରିଭର, ମାଉଣ୍ଟେନ୍ସକୁ କଭର କର ନିହାତି। ଇମ୍ପୋର୍ଟାଣ୍ଟ ଯେଉଁ ଆମର ନ୍ୟାସନାଲ ପାର୍କସ ହେଇଗଲା, ୱାଇଲ୍ଡ ଲାଇଫ ସେଞ୍ଚୁରୀ, ତା ଉପରେ ବି ପଚାରୁଛି କ୍ୱେଶ୍ଚନ, ହେଲା। ନର୍ମାଲି ୟୁନିଭର୍ସ ବିଷୟରେ କ୍ୱେଶ୍ଚନ, ସୋଲାର ସିଷ୍ଟମ ବିଷୟରେ question. History of India, guys, history of India, modern India, medieval ଇଣ୍ଡିଆରୁ ଅଧିକା କ୍ୱେଶ୍ଚନ ଆସେ, ମଡର୍ନ ମେଡିଏବଲକୁ ମର୍ଜ କରିକି। ହିଷ୍ଟ୍ରି ଅଫ୍ ଓଡ଼ିଶା ପଢ଼ିବାକୁ ପଡ଼ିବ। Next, general issues of environment and climate change, 10th standard ରହିବ, ବେସିକ୍ ଲେଭେଲର କ୍ୱେଶ୍ଚନ। ଆରିଥମେଟିକ୍, ବହୁତ ଜଣଙ୍କ ଡାଉଟ୍, ସାର୍ ଆରିଥମେଟିକ୍ର କୋଉଟା କୋଉଟା ପଢ଼ିବୁ କୁହନ୍ତୁ। ନମ୍ବର ସିଷ୍ଟମକୁ ପଢ଼ିବ, କଭର କର ଯଦି କରିନ ଏତେ ପର୍ଯ୍ୟନ୍ତ। ନମ୍ବର ସିଷ୍ଟମ ଭିତରେ ସବୁ କିଛି, ସେ ୟୁନିଟ୍ ଡିଜିଟ୍ ହେଇଗଲା, ଫ୍ୟାକ୍ଟର ହେଇଗଲା, ଆମର square root, cube root, square, square cube, है ନା, ବଡମାସ ରୁଲ୍ ପକେଇକି ଯେଉଁ ସିମ୍ପ୍ଲିଫିକେସନ୍ ସବୁ। Then you have to cover average, ratio.
ଓକେ, ଦେନ୍ ଆଭରେଜ ରେସିଓ କରିଦେଲା ପରେ ତମେ time and work, pipe and cistern, okay. ତାପରେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସକୁ କରିନିଅ, ପରସେଣ୍ଟେଜ କର। ପରସେଣ୍ଟେଜ ହେଇଗଲା ପରେ ତମାନେ profit loss discount, SI CI କୁ କଭର କର। ବେସିକ୍ DI ର କ୍ୱେଶ୍ଚନ୍ ଦେଖ, ପରମୁଟେସନ୍ କମ୍ବିନେସନ୍ ସହିତ ପ୍ରୋବାବିଲିଟିକୁ ଦେଖ, ବେସିକ୍ ମେନ୍ସୁରେସନ୍ 2D ର କ୍ୱେଶ୍ଚନ୍ ଦେଖିଦିଅ ଟିକେ, ମିକ୍ସଚର କିଛି question. So these are the chapters ଯୋଉଠୁ କ୍ୱେଶ୍ଚନ୍ ତମର ଆସିଯିବ 20 ମାର୍କସର। Okay, logical reasoning, analytical ability, mental ability ଭିତରେ ରିଜନିଂର ତୁମମାନେ ସମସ୍ତେ ଜାଣିଛ, blood relation, distance in direction ଅଧିକା ଅଧିକା question, order ranking, coding decoding, alphabet test, ହେଇଗୁଡ଼ା ସେଗୁଡ଼ା ସବୁ ମିଶିକି କ୍ୱେଶ୍ଚନ୍ ଆମର ଆସିବ। ତ 20 ମାର୍କସ ତା ଉପରେ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରେ ମୁଁ କହିବି ତମମାନଙ୍କୁ ନିହାତି ମାଇକ୍ରୋସଫ୍ଟର ଏକ୍ସେଲ, ୱାର୍ଡ, ପାୱାର ପଏଣ୍ଟକୁ ନିହାତି ଦେଖ। ଇଣ୍ଟରନେଟ୍ ଆୱାରନେସ୍ର basic question, abbreviation, shortcut key, those you have to cover. Current national events ରେ last 6 months ର current affairs more than enough, guys. ହେଲା, ନିହାତି ଦେଖିଦିଅ। ସ୍ପୋର୍ଟସର books, authors, awards, index, ସେଗୁଡ଼ା ସବୁ ଦେଖିବାର ଅଛି। ସୋ ମୁଁ କେମିତି ହେଲ୍ପ କରିପାରିବି ତମମାନଙ୍କୁ? ମୁଁ କେମିତି ହେଲ୍ପ କରିପାରିବି ତମମାନଙ୍କୁ? So let me tell you କି I have planned lectures back to back ଯୋଉଥିରେ ମୁଁ କ୍ୱେଶ୍ଚନ୍ସ କରେଇବି ପ୍ରାକ୍ଟିସ୍ ହେଲା ଏଇ ଚ୍ୟାନେଲରେ, ଅନଏକାଡେମୀରେ। ଯେତେ ପର୍ଯ୍ୟନ୍ତ ଚାଲିଛି ଅନଏକାଡେମୀରେ, ଲାଇକ୍ ଆଜି ରାତି 9ଟାରେ ଗୋଟେ VST ରଖିଛି, very similar test GS maths ରିଜନିଂର। ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି, ନିହାତି ଜଏନ୍ କର। ଆଣ୍ଡ ମୁଁ ମ୍ୟାରାଥନ୍ ସେସନ୍ ଅଧିକା ଆରେଞ୍ଜ କରିଦେବି। ଆଉ କ'ଣ ଦରକାର ତମମାନଙ୍କୁ, ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଏଇଟା ଏଇ ପାଇଁ ଦରକାର ଥିଲା ଏଇ ମୋମେଣ୍ଟର ସିଲାବସଟା। ବହୁତ ଜଣ ଭାବନ୍ତି ସିଲାବସ୍ କ'ଣ ଆମେ ଜାଣିନୁ, ଜାଣିଛୁ, ବଟ୍ ପଢ଼ୁ ପଢ଼ୁ ନା ଆମେ ବହୁତ ଜିନିଷକୁ ଛାଡ଼ି ଯାଉ। ତ ସେଇଟା ନ ଛାଡ଼ିବା ପାଇଁ ଏଇ ସେସନଟା ଥିଲା। ଆଶା କରୁଛି ଏଇ ସେସନଟା ତମମାନଙ୍କୁ ହେଲ୍ପଫୁଲ୍ ହେବ ନିହାତି। ଯଦି ଭଲ ଲାଗିଛି, ନିହାତି ଲାଇକ୍ଟେ କରିଦିଅ ଆଉ ସେୟାରଟେ କରିଦିଅ ନିଜ ସାଙ୍ଗମାନଙ୍କ ସହିତ। ଦେଖା ହବ ଅପକମିଂ ସେସନରେ। Thank you very much for watching. Jay Jagannath.